ପଶ୍ଚିମ ଓଡିଶା ଗନ୍ଧମାଳି ସମାଜର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ପାଟଣାଗଡ଼ ରାମପୁରସ୍ଥିତ ରାମେଶ୍ୱର ଶିବ ମନ୍ଦିରଠାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ଥନାପତି ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଅରୁଣ ଥନାପତି ସଭା ପରିଚାଳନା କରିଥିଲେ। ସଭା ଶେଷରେ ସରକାରଙ୍କ ନିକଟରେ ପୂର୍ବରୁ ହୋଇଥିବା ଦାବି ଯଥା ଏସ୍ସିବିସି ଓ ଓବିସିରେ ସାମିଲ କରିବାକୁ ଦାବି କରାଯାଇଥିଲା। ହେଲେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ତଥା ଦାବିକୁ ଧ୍ୟାନ ଦେଇନଥିବାରୁ ପୁନର୍ବାର ଦାବି ପାଇଁ ଆଲୋଚନା ମାଧ୍ୟମରେ ଦାବି ଉପସ୍ଥାପନା କରାଯିବ ଓ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବାକୁ ରଣନୀତି ତିଆରି କରାଯିବ ଓ ସରକାର ଦାବି ପୂର୍ଣ୍ଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ବକ୍ତାମାନେ ମତ ଦେଇଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଗୌରୀଶଙ୍କର ଥନାପତି, ସଭାପତି ପାଟଣାଗଡ଼, ରୂପଧର ଥନାପତି, ବଲାଙ୍ଗୀର ସଭାପତି, ବଙ୍ଗୋମୁଣ୍ଡା ସଭାପତି ସୁଶାନ୍ତ ଥନାପତି, ଘନଶ୍ୟାମ ଥନାପତି, ଦେବବ୍ରତ ଥନାପତି, ରାଜୁ ବଡ଼ମାଲି, କେଦାର ଥନାପତି, ମହେନ୍ଦ୍ର ଥନାପତି, ଶେଷଦେବ ଥନାପତି, ଯୁଧିଷ୍ଠିର ଥନାପତି, ଭରତ ଥନାପତି ତଥା ବଲାଙ୍ଗୀର ଜିଲ୍ଲାର ସମସ୍ତ ଶିବ ପୂଜକମାନେ ଉପସ୍ଥିତ ଥିଲେ।
ଗୋଟେ ସବ୍ କମିଟି ଅଛେ। ସବୁଦିନ କମିଟିର ସଦସ୍ୟମାନେ ଏବଂ ଜିଲ୍ଲା ସଂଘର କର୍ମକର୍ତ୍ତା ସମସ୍ତେ ମିଶିକିରି ଏଇଟା ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ବସିଛି ଆମର ଜିଲ୍ଲା ସଂଘର।
ତ ଆପଣ ଏଥିର କାଣା ଆଜ୍ଞା, ଆପଣ ସମାଜର?
ଆଜ୍ଞା, ମୁଇଁ ହେଉଛେ ସଭାପତି। ମୋ ନାଁ ହେଉଛି ଜଗଦୀଶ ଥନାପତି। ମୁଇଁ ଜିଲ୍ଲା ସଂଘର ସଭାପତି ଅଛି।
ଆପଣଙ୍କର ଘରଟା?
ମୋର ଘର ହେଉଛି କୋଗାଁ, ବଲାଙ୍ଗୀର ବ୍ଲକ, ଜିଲ୍ଲା ବଲାଙ୍ଗୀର।
ଆଉ ସମ୍ପାଦକ କିଏ? ଆପଣଙ୍କ ଏଇ ମିଟିଂ କେନ୍ ବାବଦରେ ନେଇକି ରହିଥିଲା ଆଜ୍ଞା?
ଆଜ୍ଞା, ଏଇଟା ହେଉଛି ଆମର ସାମାଜିକ ମିଟିଂ। ଏଇଟା ଆମର ସମାଜର ଶୃଙ୍ଖଳା ଦିଗରେ, ଆର୍ଥିକର ଉନ୍ନତି ଦିଗରେ ଆମେ ଆଜି ଆଲୋଚନା ଚକ୍ରରେ ଅଛୁ। ଏନ୍ତାକି ଆମର ସମାଜର, ଆମର ସଂଘର ଗୋଟେ ଦାବି ରହିছে ସରକାରଙ୍କ ପାଖରେ, ସେଟା ହେଉଛି SCBC OBC ଉପରେ ତାଲିକାଭୁକ୍ତ କରବାର୍ ଲାଗି। ଆଜିକେ ଦୀର୍ଘ ବର୍ଷ ହେଲାନ, 5-6 ବର୍ଷ ହେଇଗଲାନ, ଆମେ ସରକାରକେ ସବୁ ପ୍ରକାର ଦାବି କଲା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ବି ଆମେ ତାଲିକାଭୁକ୍ତ ହେଇନାଇପାରି। ଏପରିକି ଆମକୁ ଥରେ ମାଗିଥିଲେ ଯେ ତୁମର ମାନେ ସମାଜର ମାନେ ଯେତିକି ଅଛେ, ଯାହା କିଛି ତୁମର ତଥ୍ୟ ଅଛି, ତଥ୍ୟ ଆମକୁ ଦିଅ ବୋଲିକି କହିଥିଲେ। ଆମେ ସେ ତଥ୍ୟ ପ୍ରଦାନ କଲା ସତ୍ତ୍ୱେ ବି ଆଜିକେ ବର୍ଷେ ଦେଢ଼ ବର୍ଷ ହେଲାନ, ତଥ୍ୟ ପ୍ରଦାନ କଲା ସତ୍ତ୍ୱେ ବି ଆଜି ତକ ବି ଆମେ ତାଲିକାଭୁକ୍ତ ନାଇଁ ହେବାର୍ ତାଲି। ଆଉ ଆମେ ଏଇଟା ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ସରକାରକେ ଜଣାଉଛୁ ଯେ
ଆପଣ ଏଇ ବାବଦରେ କାଣା ଟିକେ କହୁନ୍, ସରକାର କାଁ ହେଲା ଯେ ନାଇଁ କରବାର୍ ଯେ?
ଆମେ ତ ଦୀର୍ଘ ଦିନ ହେଲା ସରକାର ପାଖରେ ଦାବି କରି ଆସିଛୁ, ଦୀର୍ଘ 6 ବର୍ଷ ହେଲା। ଆର୍ ବର୍ତ୍ତମାନ ଆମର ସମସ୍ତ କାର୍ଯ୍ୟକ୍ରମଟା କମିଶନ ପାଖକୁ ଆସିକିରି ଆମର ମୁଖ୍ୟମନ୍ତ୍ରୀଙ୍କ ଟେବୁଲରେ ଲାଗିଛେ। ସେ ଯଦି ସ୍ୱୀକୃତି ପ୍ରଦାନ ଯଦି ଶୀଘ୍ର କରିବେ ତ ଆମେ OBC ଅନ୍ତର୍ଭୁକ୍ତ ହେମୁ। ଯଦି ଏଥିପାଇଁ କିଛି ଖିଲାପ ହୁଏ ବା ସରକାର ଅବହେଳା କରନ୍, ଆମ ପ୍ରତି ଅନ୍ୟାୟ କରନ୍, ତ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମୁ।
ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।